ଲେଫ୍ଟନାଣ୍ଟ ବନବିହାରୀ ମିଶ୍ର। ଆଉ ଆଜି ହେଉଛି 14 ଜାନୁଆରୀ 2023, ଭେଟରେନ୍ସ ଡେ। ଆମର ଯେଉଁ ରିଟାୟାର୍ଡ଼ ସେନା କର୍ମଚାରୀ, ତାଙ୍କ ଉଦ୍ଦେଶ୍ୟରେ ଆଜି ଦିନ ପାଳୁଛନ୍ତି। ଆମେ ସବୁ ଏଠି ଏକାଠି ହେଇଛୁ, ସବୁ ପୂର୍ବ ସେନା କର୍ମଚାରୀ, ଯେ ଆମର ଯାହା ଯାହା ସବୁ ପ୍ରୋବ୍ଲେମ୍ ଅଛି ସେସବୁ ଆଲୋଚନା ହେବ ଆଉ ତାର ବିହିତ ସମାଧାନ କରିବା। ଏଇଥିପାଇଁ ଆଜି ଏକାଠି ହେଇଛୁ। ଆଉ ଇଏ ପ୍ରତିବର୍ଷ 14 ଜାନୁଆରୀକୁ ମକର ସଂକ୍ରାନ୍ତି ଦିନ ଏ ଭେଟରେନ୍ ଡେ, ଆମର ଯେଉଁ ପୂର୍ବ ସେନାନୀ, ଯେଉଁମାନେ ଦେଶ ପାଇଁ ତାଙ୍କର ନିଜର ପୁରା ଯୌବନକୁ ଉତ୍ସର୍ଗ କରି ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କର ବହୁତ କିଛି ସମସ୍ୟା ଅଛି।
ବ୍ରିଗେଡ଼ିୟର BP Patnaik. ମୁଁ ରେଜିମେଣ୍ଟ ଅଫ୍ ଆର୍ଟିଲରୀରେ ସର୍ଭ କରିଥିଲି। ଇଣ୍ଡିଆନ୍ ଆର୍ମିରେ 36 ଇୟର୍ସ ସର୍ଭ କଲା ପରେ now we are called veterans. Veterans ଡେର celebrate କରିବାର ମେନ୍ ହେଲା that country should no, ଆମ ନିଜ ଦେଶମାନେ, ଲୋକମାନେ ଜାଣନ୍ତୁ କି ଯେଉଁମାନେ ଆର୍ମିରେ ଏତେ ଦିନ କାମ କରିକିରି ଭେଟରେନ୍ ହେଇଥିଲେ, ତାଙ୍କୁ କମେମୋରେଟ୍ କରିବା ପାଇଁ ଏଇ ଡେଟାକୁ ସେଲିବ୍ରେଟ୍ କରାଯାଉଛି। ଏଇଟା normally 15th January the Army Day, ତା ଆଗ ଦିନକୁ ଭେଟରେନ୍ ଡେ ହିସାବରେ ନିଆଯାଇଛି ଆଉ ତାକୁ ଆମେ ସେଲିବ୍ରେଟ୍ କରୁଛୁ। ନାଉ we remember, ଆମେ ଯେତେବେଳେ ସବୁ ପୁରୁଣା ଜିନିଷ ୟାଦ କରୁଛୁ, ଆମର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ we put up our points ଯେଉଁଟାକୁ ଇଏ କରିବାର ଅଛି। ଆଉ ଦେନ୍ ଅଲସୋ ମିଟ୍ସ ଏଭ୍ରି ୱାନ୍, ଯେଉଁ ପୁରୁଣା ସାଙ୍ଗମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବାର ଅଛି। ଆଉ କଲା ପରେ meet everyone and wreath laying କରନ୍ତି। ଯେଉଁମାନେ ନିଜର ମରଣୋପରାନ୍ତ ଯେଉଁମାନେ କରିଯାଇଛନ୍ତି, ତାଙ୍କ ପାଇଁ ଇଏ କରିବା ପାଇଁ ରିଥ୍ ଲେଇଂ ହୁଏ। ତାପରେ ଯେଉଁ ସମସ୍ତେ ମିଶିକରି କଥାବାର୍ତ୍ତା କରନ୍ତି, କ'ଣ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, କାହା କିଏ ସର୍ଟ ଆଉଟ୍ କରିବ, ଗଭର୍ଣ୍ଣମେଣ୍ଟ କରିବ, ନିଜ ଆର୍ମି ଚ୍ୟାନେଲ୍ କରିବ, ସେଗୁଡ଼ା ବିଷୟରେ କଥାବାର୍ତ୍ତା ହୁଅନ୍ତି। ଏଇମିତି ଚାଲିଥାଏ। ଏଇଟା ହେଉଛି main thing of a Veteran Day.